ଦର୍ଶକ ବନ୍ଧୁ, ଦିଲ୍ଲୀ ମେଦାନ୍ତ ଡାକ୍ତରଖାନାରୁ ଆସୁଛି ବଡ଼ ଖବର। ଏବେ ମେଡିକାଲ ସପୋର୍ଟ କମୁଛି। ହଁ ଦର୍ଶକ ବନ୍ଧୁ, ଏବେ ଉତ୍ତମ ମହାନ୍ତିଙ୍କ ପାଇଁ ମେଡିକାଲ ସପୋର୍ଟ କମୁଛି। ଏଭଳି ଏକ ଖବର ଦିଲ୍ଲୀ ସ୍ଥିତ ମେଦାନ୍ତ ହସ୍ପିଟାଲରୁ ଆସୁଛି। ଦର୍ଶକ ବନ୍ଧୁ, ଡାକ୍ତରଙ୍କ କହିବା କଥା, ଏବେ ଧୀରେ ଧୀରେ ମେଡିକାଲ ସପୋର୍ଟ କମୁଛି। ଦର୍ଶକ ବନ୍ଧୁ, ପୁରା ବୁଝେଇ କହିବାକୁ ଗଲେ, ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କୁ ଯେଉଁ ଯେଉଁ ମେଡିକାଲ ସପୋର୍ଟ ଦିଆଯାଇଥିଲା ସୁସ୍ଥ କରିବା ପାଇଁ, ତାହା ଏବେ ଧୀରେ ଧୀରେ କମୁଛି। ହଁ, ଯେତେ ସବୁ ଯନ୍ତ୍ରାଂଶ ଲାଗିଥିଲା, ମେଡିକାଲ ଉପକରଣ ବା ମେଡିକାଲ ଯନ୍ତ୍ରାଂଶ ସବୁ ଉତ୍ତମ ମହାନ୍ତିଙ୍କ ଶରୀରରେ ଲାଗିଥିଲା, ତାହା ଏବେ ଏବେ ଗୋଟେ ପରେ ଗୋଟେ କମେଇ ଦିଆଯାଉଛି। ତଥାପି ଉତ୍ତମ ମହାନ୍ତି ଭେଣ୍ଟିଲେଟରରେ ଅଛନ୍ତି, ସମ୍ପୂର୍ଣ୍ଣ ବିପଦ ଟଳି ନାହିଁ। ହଁ, ଧୀରେ ଧୀରେ ସୁସ୍ଥ ହେଉଛନ୍ତି ସମସ୍ତଙ୍କ ପ୍ରିୟ ଅଭିନେତା ଉତ୍ତମ ମହାନ୍ତି। ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଖବର ଯେତେବେଳେ ଗଣମାଧ୍ୟମରେ ବାଜିବା ଆରମ୍ଭ ହେଲା, ସେତେବେଳେ ଓଡ଼ିଶାର କୋଣ ଅନୁକୋଣରେ ଉତ୍ତମ ମହାନ୍ତିଙ୍କ ପାଇଁ ଆଶୁ ଆରୋଗ୍ୟ ପ୍ରାର୍ଥନା କରାଗଲା, ଭଗବାନଙ୍କ ନିକଟରେ ଦୀପଦାନ କରାଗଲା। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଶାବାସୀଙ୍କ କଥା ଶୁଣୁଛନ୍ତି ଭଗବାନ। ହଁ, ଭଗବାନଙ୍କ ଆଶୀର୍ବାଦରୁ ଏବେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଉତ୍ତମ ମହାନ୍ତି। ଆଉ ଡାକ୍ତରଙ୍କ କହିବା କଥା, ମେଡିକାଲ ସପୋର୍ଟ କମୁଛି। ଡାକ୍ତରଖାନାର ଯେଉଁ ଯନ୍ତ୍ରାଂଶ ସବୁ ଲାଗିଥିଲା, ତାହା ଏବେ ଧୀରେ ଧୀରେ ଗୋଟେ ପରେ ଗୋଟେ କଢ଼ାଯାଉଛି। କିନ୍ତୁ ଏବେ ବି ଭେଣ୍ଟିଲେଟରରେ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ଅଭିନେତା ଉତ୍ତମ ମହାନ୍ତି। Bureau report, Odisha Bhaskar.